ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଇଏ ଗୋଟେ ବାଜାଜର ଇଣ୍ଡକ୍ସନ୍ ଆସିଛି। ଏହାର ମଡ଼େଲ୍ ଅଛି ଦେଖନ୍ତୁ, ବାଜାଜ ପ୍ଲାଟିନା ହେଲା। ତ ୟାର ପ୍ରୋବ୍ଲେମ୍ କ'ଣ ହେଉଛି? ୟାକୁ ଯେତେବେଳେ ଆମେ ସପ୍ଲାଇ ଦେଉଛେ, ଆ ଦେହରେ ଯେଉଁ କୌଣସି ଜିନିଷ ଯଦି ଆମେ ଗରମ କରୁଛେ, ତ ଇଏ କ'ଣ ହେଉଛି ନା, ଆର ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଠି ସପ୍ଲାଇ ଦେଲି। ଦେଖନ୍ତୁ, ଏଇଠି ଟେମ୍ପରେଚର୍ ଆସିଲା କେତେ? ଏଇଠି 1600ରେ ଅଛି। ଏଇଠି ଦେଖନ୍ତୁ, ଟେମ୍ପରେଚରକୁ ଲକ୍ଷ୍ୟ ରଖନ୍ତୁ, ଏ 1600ରେ ଅଛି। ଆକୁ ବଢ଼େଇଲେ ମଧ୍ୟ ବଢ଼ୁଛି, କମୁଛି, କିନ୍ତୁ ଆର 1600ରେ ଯେଉଁ ଟେମ୍ପରେଚରଟା ଦେବା କଥା, ସେତିକି ଟେମ୍ପରେଚର ସେ ଦେଉନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ମଧ୍ୟ ଗରମ କରି ଦେଖାଉଛି। ଦେଖନ୍ତୁ, ଯେତେବେଳେ ମୁଁ ଏଇଠି ପାରାଲାଲ ଏଇଠି ସପ୍ଲାଇ ଦେଲି ଏବଂ ଯେତେବେଳେ ଇଏ ପାଣିକି ଗରମ କରୁଛି, ଦେଖନ୍ତୁ, ଅନ୍ କଲି ତ ଇଏ ଟେମ୍ପରେଚର ଗରମ ହେଲା। ଇଏ ତଳକୁ ମାନେ ତାତି ଯିବା କଥା, ବହୁତ ଜୋରେ ତାତି ଯିବା କଥା। ଦେଖନ୍ତୁ କେତେ ସ୍ଲୋରେ ତାତୁଛି, ମାନେ ଜଷ୍ଟ ଟିକେ ପାଣି ଅଛି, ଇଏ ଫୁଲ୍ କରିଦେଲି 1900ରେ, ବହୁତ ସ୍ଲୋରେ ତାତୁଛି ଯେତେବେଳକୁ ପାଣି ଫୁଟିବା କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆର ପ୍ରୋବ୍ଲେମ୍ କ'ଣ, ଆକୁ ଆପଣ କେମିତି ଠିକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ଯଦି ଆପଣଙ୍କର ଇଣ୍ଡକ୍ସନ୍ ସ୍ଲୋ ହିଟ୍ ହେଉଛି, ମାନେ ଜୋରରେ ତାତୁ ନାହିଁ, ତ ଆପଣ କେମିତି ତାକୁ ରିପେୟାର କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଫାଷ୍ଟ ଆକୁ ଖୋଲି ଦେଇଛି। ତ ଆର PCB ଦେଖନ୍ତୁ, ମୁଁ PCB କି ମୁଁ ଖୋଲି ଦେଇଛି। ତ ଆପଣ ଦେଖିବେ, ଏ ଯେଉଁ ମଡ଼େଲର PCB, ଇଏ ଆମର ବାଜାଜ, ଫିଲିପ୍ସ, ହାଭେଲ୍ସ, ତାର ସବୁ ଏମିତିଆ ହିଁ PCB ଆସିବ। ତ ଏ ଡିଜାଇନର PCBର ଆପଣ କେମିତି ଏ ଫଲ୍ଟକୁ ରିପେୟାର କରିବେ ଏ ଡିଜାଇନ୍ PCBରେ, କାରଣ ସବୁ ଡିଜାଇନ୍ PCBରେ ସବୁ ଅଲଗା ଅଲଗା ଥାଏ। ତ ଇଏ ଦୁଇଟା କାରଣରୁ ହିଁ ଆମର ଏ ଯେଉଁ ସ୍ଲୋ ହିଟିଂ ପ୍ରୋବ୍ଲେମ୍ ଆସିଥାଏ। ତ ଆପଣଙ୍କୁ ମୁଁ ଫାଷ୍ଟ କହୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଡାଇରେକ୍ଟ କହିଦେଉଛି କ'ଣ କ'ଣ କାରଣ ରହିଥାଏ। ଦେଖିବେ ଯେ ଫାଷ୍ଟ ଏ ଯେଉଁ ଜମ୍ପର ପଡ଼ିଥିବ, ଏ ଯେଉଁ ମାଇନସ୍ ଜମ୍ପର, ଆର ମୂଳ ଦେଖିବେ ଡିସୋଲ୍ଡରିଂ ହେଇନାହିଁ ତ। ତ ଦେଖନ୍ତୁ, ଏଇ ଯେଉଁ ମାଇନସ୍ ଜମ୍ପର ପଡ଼ିଛି, ଏଇ ଯେଉଁ ମାଇନସ୍ ଆପଣ ଦେଖୁଥିବେ, ଏଇ ଯେଉଁ ମାଇନସ୍ ସି, ତ ଆପଣ ଫାଷ୍ଟ କେଉଁ ଦୁଇଟାକୁ ଚେକ୍ କରିବେ? ଆପଣ ଦେଖିବେ ଯେ କେଉଁ ଜାଗାରେ ଡିସୋଲ୍ଡରିଂ ହେଇଛି କି। ଆପଣଙ୍କର ଏଇ ଯେଉଁ ମାଇନସ୍ ଜମ୍ପର ଏଇ ଯେଉଁ ପଡ଼ିଛି, ଦେଖନ୍ତୁ, ଏ ଯେଉଁ IGBT supply ଯେଉଁ ଯାଇଛି, ଏଇ IGBT କି ଯେଉଁ ସପ୍ଲାଇଟା ଆମର ଯାଇଛି, ଏଇ IGBT କି, ତ ସେଇଠୁ ଦୁଇଟା ଏଇଠି ଦେଖିବେ ଆପଣ ଡାଇରେକ୍ଟ ମେନ୍ ଲାଇନ୍ରୁ କୁଆଡ଼େ, ଏଇ ଯେ ଦେଖନ୍ତୁ, ଇଏ ଏଇଟା ଆମର IGBT ଲାଗିଛି, ଏଇ ଯେଉଁ ସରି, ଏଇଟା ଆମର ଡାୟୋଡ଼ ଲାଗିଛି, ବ୍ରିଜ୍ ରେକ୍ଟିଫାୟାର। ତ ଏଥିରୁ ଆମର DC supply direct short ହେଇକି ଯାଇଛି IGBT ଗେଟ୍କୁ। ତ ସେ ଗେଟ୍ ପଏଣ୍ଟରେ ଆମର ଏଇଠି କରେଣ୍ଟଟା ଅଧିକା ଯାଏ ହେଲା। ତ ଆପଣ ଯଦି ୟାକୁ ଆମ୍ପିୟର ମିଟରରେ କରେଣ୍ଟ ମାପିକି ଦେଖିବେ, ତ ଏ ଜାଗାରେ ଆପଣଙ୍କୁ ନିହାତି ଯଦି ଭଲ ଚାଲୁଥିବ, ତ ଆପଣଙ୍କୁ 6 ଆମ୍ପିୟର ପାଖାପାଖି, 5ରୁ 6 ଆମ୍ପିୟର ଦେଖେଇବ। ଆଉ ଇଏ ଯଦି ଆପଣଙ୍କର ଯେଉଁ ଏ ଜାଗାରେ ସ୍ଲୋ ହିଟିଂ ହେଉଛି, ତ ଆପଣଙ୍କୁ ସେ ଜାଗାରେ 2 ଆମ୍ପିୟରରେ ଦେଖେଇବ। ତ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତାପରେ ଏ ଜାଗାକୁ ଆମେ ଫାଷ୍ଟ ସୋଲ୍ଡିଂ କରିଦେବା, ଦେଖିବା ଯେ ଆମର ପ୍ରୋବ୍ଲେମ୍ ଠିକ୍ ହେଲା କି ନାହିଁ। ନହେଲେ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆକୁ ମୁଁ ଫାଷ୍ଟ ଆକୁ ଖଞ୍ଜିକି ଦେଖୁଛି ଯେ ଆମର ଏ ପ୍ରୋବ୍ଲେମ୍ ଠିକ୍ ହେଲା ନା ଆଉ କ'ଣ ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଏ ଆପଣ ଫାଷ୍ଟ ମାର୍କ କରିଥିବେ ଯେ କେତେ ଶୀଘ୍ର ଆମର, କେତେ ଡେରିରେ ଆମର ଫାଷ୍ଟ ଗରମ ହେଉଥିଲା ପାଣି। ତ ଏବେ ଦେଖନ୍ତୁ କେତେ ଶୀଘ୍ର, ଜଷ୍ଟ ମାନେ 5 ସେକେଣ୍ଡ ଭିତରେ ଆମର ଇଏ ଫୁଲ୍ ଗରମ ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍? ତ ଏ ଯେଉଁ ଜିନିଷ ଆପଣ ଏଇ ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମକୁ ଆପଣ ଆକୁ ଘରେ ମଧ୍ୟ ଠିକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ତ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ କହିଦେଉଛି, ଏଇ ଯେଉଁ ସ୍ଲୋ ଗରମ ହୁଏ, ଆଉ କ'ଣ କାରଣ ଥାଇପାରେ, ମୁଁ ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଦେଖନ୍ତୁ, ତାପରେ ଯଦି ସେଇଟା ଏଇ ଯେଉଁ କେଉଁ ଜାଗା ଦେଖନ୍ତୁ, ଫାଷ୍ଟ ଏଇ ଦେଖନ୍ତୁ, ପ୍ରୋବ୍ଲେମ୍ ଆମର କେଉଁଠି ଥିଲା? ଏଇ ଯେଉଁ ସୋଲ୍ଡରିଂରେ ପ୍ରୋବ୍ଲେମ୍ ଥିଲା। ମାନେ ଏଇ ଯେଉଁ ଦେଖନ୍ତୁ, ମେନ୍ ସପ୍ଲାଇରୁ ଏଠୁ ଆମର ଜମ୍ପର ଦୁଇଟା ପଡ଼ିଛି, ଇଏ ଯାଇଛି IGBT ଗେଟ୍କୁ। ତ ଗେଟ୍କୁ ଯେତେବେଳେ ପଲ୍ସ ଯାଏ, ତ ସେତେବେଳେ ଆମର ଇଏ କରେଣ୍ଟ ଅଧିକା ନିଏ, ମ୍ୟାକ୍ସିମମ୍ କରେଣ୍ଟ ନିଏ 5-6 ଆମ୍ପିୟର। ତେଣୁକରି ଏ ଜାଗା ଆପଣ ଦେଖୁଥିବେ ସୋଲ୍ଡରିଂ ହେଇଛି, କିନ୍ତୁ ତା ମୂଳ ଡିସୋଲ୍ଡରିଂ ଥିବ। ତ ଇଏ ଗୋଟେ ପ୍ରୋବ୍ଲେମ୍ ଗଲା। ଆପଣ ଆଗ ସୋଲ୍ଡରିଂ କରିକି ଦେଖିବେ, ଯଦି ଆପଣଙ୍କ ଫଲ୍ଟ କ୍ଲିୟର ହେଲା ହେଲା, ନହେଲେ ନାହିଁ। ଆଉ ଗୋଟେ ଦେଖିବେ, ଏଇଠି ଗୋଟେ ପ୍ରିସେଟ୍ ଲାଗିଛି। ଦେଖନ୍ତୁ, ଏଠି ଗୋଟେ ପ୍ରିସେଟ୍ ଲାଗିଛି 501ର। ତ ଏ ପ୍ରିସେଟ୍କୁ ଚେଞ୍ଜ କରିଦେବେ। ତ ଏ ପ୍ରିସେଟ୍କୁ ଚେଞ୍ଜ କରିଦେଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ। ନହେଲେ ଆଉ ଟିକେ ଲକ୍ଷ୍ୟ କରିବେ ଯେ କାପାସିଟର ଫାପାସିଟର କେଉଁଠି ତା ଲେଗ୍ ଟିକେ ୱିକ୍ ଥିବ, ମାନେ କେଉଁଠି ସ୍ଲୋଲି ଫାଟି ଯାଇଥିବ, କିମ୍ବା ସେ ବାଗିଆ ତ ଆପଣଙ୍କର ମୂଳରୁ ହିଁ ଚାଲିବନି ହେଲା। ତ ଏସବୁ ଛୋଟିଆ ଛୋଟିଆ କାରଣରୁ ଆପଣଙ୍କ ଇଣ୍ଡକ୍ସନ୍ ସ୍ଲୋ ଗରମ ହୁଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।